ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇ ନେଲା ଆମେରିକା। ମିଲିଟାରୀ ବେସ୍ରୁ କଡ଼ା ସୁରକ୍ଷା ବଳୟ ଭିତରେ ପତ୍ନୀଙ୍କ ସହ ଶୋଇଥିବା ବେଳେ ଘୋଷାଡ଼ି ନେଲେ ଆମେରିକାର ଫୋର୍ସ। ରାଷ୍ଟ୍ରପତି ନିକୋଲାସ ମଦୁରୋ ଆମେରିକା କବ୍ଜାରେ ଥିବା ଫଟୋ ସେୟାର କଲେ ଟ୍ରମ୍ପ। କହିଲେ, ଏବେଠୁ ଭେନେଜୁଏଲାରେ ଶାସନ କରିବ ଆମେରିକା। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣକୁ ରୁଷ ଓ ଚୀନର ନିନ୍ଦା। ଘଟଣାକୁ ନେଇ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଉଠାଇବାକୁ ଦାବି କଲା ରଷିଆର ବୈଦେଶିକ ମନ୍ତ୍ରଣାଳୟ। ଚୀନ କହିଲା, ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରୁଛି ଆମେରିକା। ସେପଟେ ଭାରତୀୟ ନାଗରିକଙ୍କ ପାଇଁ ମାର୍ଗଦର୍ଶିକା ଜାରି କଲା ବୈଦେଶିକ ମନ୍ତ୍ରଣାଳୟ। ଢେଙ୍କାନାଳ ପଥର ଖାଦାନରେ ବିସ୍ଫୋରଣରେ 4 ଜଣଙ୍କ ମୃତ୍ୟୁ ସୂଚନା। ମୋଟାଙ୍ଗା ଥାନା ଗୋପାଳପୁର ଗାଁ ନିକଟ ଦୋଲମାଇଟ୍ ଖଣିରେ ଅଘଟଣ। ମୃତ ଶ୍ରମିକମାନେ ଦେବଗଡ଼ ଅଞ୍ଚଳର ସୂଚନା। ଘଟଣାସ୍ଥଳରେ ମୋଟଗାଁ ପୋଲିସର ତଦନ୍ତ। ସାରା ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ। ଖୋର୍ଦ୍ଧା, କଟକ ସହ 6 ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି। ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଦୃଶ୍ୟମାନ ଦୂରତା 50 ମିଟର ରେକର୍ଡ। ଜାଡ଼ରେ ଥରୁଛି ଉପାନ୍ତରୁ ଉପକୂଳ। ଚିନ୍ତା ବଢ଼ାଇଲାଣି ବାୟୁ ପ୍ରଦୂଷଣ। ରାଜ୍ୟର ଅନେକ ସ୍ଥାନରେ AQI 300 ପାର। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ଶିଳ୍ପାଞ୍ଚଳ ତାଳଚେର, ଅନୁଗୁଳରେ ବାୟୁର ଗୁଣବତ୍ତା ଅତି ଶୋଚନୀୟ। ଭୁବନେଶ୍ୱରରେ ପଥୋତ୍ସବର ଆସର ସଜେଇ ହୋଇଛି ଜନପଥ। ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାରେ ଅନୁଷ୍ଠିତ ହେଉଛି ଉତ୍ସବ। କାର୍ଯ୍ୟକ୍ରମ ପାଇଁ କାଲି ରାତି 11ଟାରୁ ଆଜି ସକାଳ 11ଟା ପର୍ଯ୍ୟନ୍ତ ଉକ୍ତ ରାସ୍ତା ସିଲ୍। ଏବଂ କଂସବଧ ସହ ସରିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାର ଶିବ ଧନୁ ଭଙ୍ଗ ସହ ନିଧନ ହୋଇଛନ୍ତି ମାମୁଁ କଂସ। 11 ଦିନ ଧରି ଚାଲିଥିଲା ଧନୁଯାତ୍ରା। କଂସଙ୍କ ଅତ୍ୟାଚାରରୁ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ ସ୍ୱୟଂ ବିଷ୍ଣୁ।